Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester core paper 2ର previous year question paper Odia ଅନର୍ସର ଆଜି ଆମେ ଦେଖିବା। ତ ଆଜି ଆମେ କ'ଣ ଦେଖିବା ନା ଓଡ଼ିଆ ଅନର୍ସର କୋର୍ 2ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି 2020-21ର କୋଶ୍ଚିନ୍ ପେପର୍। ତ ଯାହାଦ୍ୱାରା କ'ଣ ନା ତୁମେ ଜାଣିପାରିବ କି ତୁମର କୋଶ୍ଚିନ୍ ପାଟର୍ନ କିପରି ଆସିଥାଏ, ଦେନ୍ ତୁମର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଦେଖନ୍ତୁ, ତୁମର ଫୁଲ୍ ମାର୍କସ୍ ରହୁଛି ଏଠି 80 ମାର୍କସ୍ ଏବଂ ତୁମର ଟାଇମ୍ ରହୁଛି 3 ଆୱାର୍ସ, ମିନ୍ସ 3 ଘଣ୍ଟା ଟାଇମ୍ ରହୁଛି। ତୁମର ଫୁଲ୍ ମାର୍କସ୍ 100 ଥାଏ, ତୁମେ ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କସ୍ ଦେଇଥାଅ, ଦେନ୍ ତୁମର ସେମିଷ୍ଟାର ଏକ୍ଜାମ୍ରେ କ'ଣ ଥାଏ ନା ତୁମେ 80 ମାର୍କସ୍ ଦେଇଥାଏ। ତ ଏବେ ଦେଖନ୍ତୁ, ତ ଏଇଟା ଆସୁଛି କ'ଣ ନା ଗ୍ରୁପ୍ ଏ ଆସୁଛି। ଗ୍ରୁପ୍ ଏରେ କ'ଣ ଆସୁଛି ନା 10ଟି 2 ମାର୍କିଆ ଆସୁଛି। ତ 10ଟି 2 ମାର୍କ ମିନ୍ସ 20 ମାର୍କସ୍ ତୁମର ଆସୁଛି କ'ଣ ନା 2 ମାର୍କିଆ, ମିନ୍ସ ସର୍ଟ ଟାଇପ୍ କୋଶ୍ଚିନ୍। ତୁମର କୋର୍ ୱାନ୍ର ଯେଉଁ ପାଟର୍ନ ଥାଏ, କୋର୍ ଟୁରେ ମଧ୍ୟ ତୁମେ ସେଇ ପାଟର୍ନକୁ ଫଲୋ କରିବ। ତ ଦେଖନ୍ତୁ, ଏଠି କହିଛି କ'ଣ ନା ଯେକୌଣସି 10ଟିର ଆନ୍ସର୍ ତୁମକୁ ସଂକ୍ଷିପ୍ତ ରୂପରେ ଦେବାକୁ ପଡ଼ିବ, ମିନ୍ସ ତୁମର ଏଠି ଅର୍ରେ ମଧ୍ୟ କୋଶ୍ଚିନ୍ ଅଛି। ତ ଦେଖନ୍ତୁ ପିଲାମାନେ, ଏଠି ଦେଖନ୍ତୁ, କହିଛି ଫାର୍ଷ୍ଟ କୋଶ୍ଚିନ୍ଟି, କେଉଁ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଉଥିଲା? ମିନ୍ସ ରୀତିକାବ୍ୟ କେଉଁ ବିଷୟକୁ ଅବଲମ୍ବନ କରି ରଚନା କରାଯାଉଥିଲା? ଯେମିତି ରୀତି ଯୁଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ମୁଖ୍ୟ କବି ଭାବେ ଗଣନା କରାଯାଇଥାଏ। ତ ପିଲାମାନେ, ଆମେ ଏଠି କ'ଣ କରିବା? ଆମେ ଦେଖିଦେବା କୋଶ୍ଚିନ୍ ଗୁଡ଼ିକ ତୁମର କେଉଁ ଟାଇପ୍ର ଆସୁଛି। ଦେନ୍ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ରହିଛି, ଲଙ୍ଗ୍ ଟାଇପ୍ ଏବଂ ସର୍ଟ ଟାଇପ୍ କୋଶ୍ଚିନ୍, ଏହା ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି। ତ ଏବେ ଆମେ ଦେଖିଦେବା କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଆସିଛି ଏବଂ କେମିତି ଆସିଥାଏ। ତ କହିଛି, କନକଲତା କାବ୍ୟ କିଏ ରଚନା କରିଥିଲେ? ତ ପିଲାମାନେ ଦେଖନ୍ତୁ, କେତେ ଇଜି କୋଶ୍ଚିନ୍ ଗୁଡ଼ିକ, ଯେମିତି କନକଲତା ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ପିଲାମାନେ, ନେକ୍ସଟ ଆସୁଛି, କହିଛି ପରିମଳା କାବ୍ୟ କିଏ ରଚନା କରିଥିଲେ? ନା ପରିମଳା କାବ୍ୟ କିଏ ରଚନା କରିଥିଲେ ନା ଲୋକନାଥ ବିଦ୍ୟାଧର, ଯିଏକି କ'ଣ ନା ପରିମଳା କାବ୍ୟ ରଚନା କରିଥିଲେ। ତ ଜାଣି ହେଲା। ତ ଦେନ୍ ଦେଖନ୍ତୁ କ'ଣ କହିଛି ନା ପିଲାମାନେ, ଦେନ୍ କହିଛି ମଥୁରା ମଙ୍ଗଳ କାବ୍ୟର କବି କିଏ? ତ ପିଲାମାନେ ଦେଖନ୍ତୁ, ଏଇଟା ଆମେ ଛୋଟବେଳୁ ପଢ଼ି ଆସୁଛୁ କି ମଥୁରା ମଙ୍ଗଳ କାବ୍ୟର କବି କିଏ ଥିଲେ ନା ଭକ୍ତଚରଣ ଦାସ। ତ ଜାଣି ହେଲା। ତ ପିଲାମାନେ, ନେକ୍ସଟ ଆସୁଛି ରସକଲ୍ଲୋଳ କେଉଁ ନିୟମରେ ରଚିତ ହୋଇଛି? ନା କେଉଁ ନିୟମ ନା ରସକଲ୍ଲୋଳ ହେଉଛି ଯିଏକି ଦୀନକୃଷ୍ଣ ଦାସ ରଚନା କରିଥିଲେ। ତ ଏଇଟା କ'ଣ ଥିଲା ନା ଏକ ସାଙ୍ଗୀତିକତା ଓ ପଦଲାଳିତ୍ୟର ସମ୍ମିଶ୍ରଣରେ କ'ଣ ହେଇଥିଲା ନା ଏକ ଅଭିନବ ଓ ଅପୂର୍ବପୂର୍ଣ୍ଣ ରଚନା ଶୈଳୀ ଥିଲା। କାହାର ନା ଦୀନକୃଷ୍ଣ ଦାସଙ୍କର। ତ ସେଥିପାଇଁ ଏଇଟାକୁ କ'ଣ ନା କାଲେଳ ପାଦଲାଳିତ୍ୟମ ବୋଲି ମଧ୍ୟ ମନ୍ତବ୍ୟ ପ୍ରଦାନ କରିଥାନ୍ତି କିଏ ନା ଦୀନକୃଷ୍ଣ ଦାସ। ତେଣୁ ଏହାକୁ ରସକଲ୍ଲୋଳ ଏକ ସ୍ୱତନ୍ତ୍ର ନିରୂପଣ ଭାବେ ଏଇ ନିୟମରେ ରଚନା ହେଇଥିଲା। ତ ଜାଣି ହେଲା। ତ ଦେନ୍ କ'ଣ କହିଛି ନା ରସର ଅର୍ଥ କ'ଣ? ତ ଦେଖନ୍ତୁ, କେତେ ଇଜି ଟାଇପ୍ ଗୁଡ଼ିକ କୋଶ୍ଚିନ୍ ଆସିଛି। ଦେନ୍ କହିଛି ଭାବ କାହାକୁ କୁହାଯାଏ? ତ ପିଲାମାନେ, ଏ ଭିଡ଼ିଓରେ ଆମେ କ'ଣ କରିବା ନା ଖାଲି ଏମିତି ଦେଖିଦେବା କୋଶ୍ଚିନ୍ ଗୁଡ଼ିକ କ'ଣ ଆସୁଛି, ଦେନ୍ ଇଜି ଇଜି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେବା। ତ ଆଉ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକ ରହିଲା, ତ ତା ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି। ତ ଲଙ୍ଗ୍ ଟାଇପ୍ ଏବଂ ସର୍ଟ ଟାଇପ୍ ପାଇଁ ଭିଡ଼ିଓ ଆସିଯିବ। ତ ଦେନ୍ କହିଛି ଚମ୍ପୁ କାହାକୁ କୁହାଯାଏ? ନା ଚମ୍ପୁ କାହାକୁ କୁହାଯାଏ ନା ଏଇଟା ଗୋଟେ ଇଜି କୋଶ୍ଚିନ୍ ମଧ୍ୟ। ଯେମିତି ସଂସ୍କୃତ ସାହିତ୍ୟରେ କ'ଣ କୁହନ୍ତି ନା ଗଦ୍ୟ ପଦ୍ୟାତ୍ମକ ରଚନାକୁ ମିଶ୍ରଣରେ ଚମ୍ପୁ କୁହାଯାଏ। ମିନ୍ସ ଗଦ୍ୟ ପଦ୍ୟର ମିଶ୍ରିତ ରୂପ ରଚନା ଶୈଳୀକୁ ଆମେ ଚମ୍ପୁ ବୋଲି କହିଥାଉ। ତ ପିଲାମାନେ, ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କୁହାଯାଇଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଭିଡ଼ିଓଟି ଇଜିଲି ବୁଝିପାରିବ। ଦେନ୍ କ'ଣ ଆସୁଛି ନା ଚଉତିଶା ଆସୁଛି। ନା ଚଉତିଶାର ଅର୍ଥ କ'ଣ? ଚଉତିଶାର ଅର୍ଥ କ'ଣ ନା ଆମେ ଯେଉଁ 34ଟି ଅକ୍ଷରକୁ ନେଇକି, 34ଟି ବର୍ଣ୍ଣକୁ ନେଇକି ଆମେ ଯେମିତି କ ଠାରୁ କ୍ଷ ପର୍ଯ୍ୟନ୍ତ ତା ସମ୍ମିଶ୍ରଣ କ'ଣ ନା ଚଉତିଶା ରଚିତ ହୋଇଥାଏ, ତାକୁ ଆମେ ଚଉତିଶା ବୋଲି ମାନିଥାଉ। ଦେନ୍ କ'ଣ କହିଛି ନା ଓଲଟା ଚଉତିଶା କ'ଣ, କେଉଁ ନିୟମରେ ରଚିତ? ତ ପିଲାମାନେ, ଓଲଟ ଚଉତିଶା କ'ଣ ନା ଯଦି ଆମେ କ୍ଷ ଠାରୁ ଓଲଟା ଆସିବା କ ଯାକେ, ଦେନ୍ ଆମେ ତାକୁ କ'ଣ କହିବା ନା ଓଲଟା ଚଉତିଶା। ତୁମେ କ'ଣ କରିବ ନା କ୍ଷ ଠାରୁ ଓଲଟା କ ଯାଏଁ ଲେଖି ଆସିବ, ଯେମିତି କ୍ଷ ହ ସ, ଦେନ୍ ତୁମର ସେଇଟା ହେଇଯିବ କ'ଣ ନା ଓଲଟା ଚଉତିଶା। ତ ପିଲାମାନେ, ଜାଣି ହେଲା। ତ ପିଲାମାନେ, ଏଇଠି ତୁମର କ'ଣ ହେଲା ନା ଗ୍ରୁପ୍ ଏର କୋଶ୍ଚିନ୍ ଏଣ୍ଡ ହେଇଗଲା। ତ ଦେନ୍ କ'ଣ ଆସୁଛି ନା ଦେନ୍ ଆସୁଛି ଗ୍ରୁପ୍ ବି। ତ ଗ୍ରୁପ୍ ବିରେ କ'ଣ ଆସୁଛି ନା ଏଇଟା ହେଉଛି ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସୁଛି। ତ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ତୁମେ କ'ଣ ଦେଖିବ ନା 15 ମାର୍କିଆ ତୁମର ଆସୁଛି ଚାରିଟା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ତୁମେ ସର୍ଟ ଟାଇପ୍ ଭୁଲ କରିଦିଅ, ଯଦି ତୁମେ 15 ମାର୍କିଆ ଇଜିଲି ଆଟେଣ୍ଡ କରିଦେବ, ଦେନ୍ ତୁମେ ଏଠି ଫୁଲ୍ ମାର୍କରୁ ଫୁଲ୍ ମାର୍କ ରଖିପାରିବ। ତ କ'ଣ କହିଛି ନା ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର 500 ଶବ୍ଦ ମଧ୍ୟରେ ତୁମକୁ ଏଠାରେ ଦେବାକୁ ପଡ଼ିବ। ଏ ଯେଉଁ ପ୍ରତ୍ୟେକ କୋଶ୍ଚିନ୍କୁ ତୁମେ 500 ଶବ୍ଦ ମଧ୍ୟରେ ରଖିବ। ତ କ'ଣ ଲେଖିବ ନା ଫାର୍ଷ୍ଟ କୋଶ୍ଚିନ୍ଟି କହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତ ମଧ୍ୟଯୁଗରେ ଯେଉଁ ଓଡ଼ିଆ ସାହିତ୍ୟ, ତା'ର ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ତୁମକୁ 500ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ତ ଦେନ୍ ତା'ର ଅର୍ ମଧ୍ୟ ଅଛି, ଅଥବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତ ଦେନ୍ କ'ଣ ହେଇଛି ନା ପିଲାମାନେ, ଏଇ ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ରହୁଛି, ତା ପାଇଁ ଆମେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବା। ତ ଦେନ୍ କହିଛି, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଅଳଙ୍କାରିକତା କିପରି ପ୍ରୟୋଗ କରାହେଇଛି ଆଲୋଚନା କର। ନା ଅଥବା କ'ଣ ହେଉଛି ନା ମଧ୍ୟଯୁଗୀୟ କାବ୍ୟରେ ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ତ ପିଲାମାନେ, ଦେନ୍ କ'ଣ ଆସୁଛି ନା 4 ନମ୍ବରରେ ଆସୁଛି, ମଧ୍ୟଯୁଗୀୟ କାବ୍ୟରେ ଭାବଦର୍ଶ ସମ୍ପର୍କରେ ଆଲୋଚନା କର। ତ ମଧ୍ୟଯୁଗର ଭାବଦର୍ଶ, ଦେନ୍ ଆର ଅର୍ରେ ଆସୁଛି କ'ଣ ନା ମଧ୍ୟଯୁଗୀୟ କାବ୍ୟର ରସ ଚେତନାର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, କୋଶ୍ଚିନ୍ ଗୁଡ଼ିକୁ ତୁମେ ବାରମ୍ବାର ଦେଖ, ଯାହାଫଳରେ ତୁମେ ଜାଣିପାରିବ ତୁମର କୋଶ୍ଚିନ୍ ଏଇ ଟାଇପ୍ର ଆସିଥାଏ। ଦେନ୍ ଆମେ ଏ ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ତୁମ ପାଇଁ ନେଇ ଆସିବି ୱିଥ୍ ନୋଟ୍। ତ ଦେନ୍ କ'ଣ କହିଛି ନା ମଧ୍ୟଯୁଗୀୟ ସାହିତ୍ୟରେ ଭଜନ ଓ ଜଣାଣ ସମ୍ପର୍କରେ ଆଲୋଚନା କର। ଯେଉଁ ଭଜନ ଓ ଜଣାଣ ରହିଛି, ତା ସମ୍ପର୍କରେ ଦେନ୍ ଆଲୋଚନା କରିବାକୁ କହିଛି। ଦେନ୍ କହିଛି କ'ଣ ନା ଆର ଅର୍ରେ ଆସୁଛି, ଚଉତିଶାର ସଂଜ୍ଞା ଓ ସ୍ୱରୂପ ନିରୂପଣ କରି ଓଡ଼ିଆ ଚଉତିଶା ସାହିତ୍ୟର ପରିଚୟ ପ୍ରଦାନ କର। ତ ପିଲାମାନେ, ଦେଖନ୍ତୁ କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ଧର ଗୋଟେ ପିଲା ଯଦି ଚଉତିଶାଟାକୁ କଭର୍ କରିଥିବ, ଦେନ୍ ଦେଖନ୍ତୁ ସେ ଚଉତିଶାରେ କ'ଣ କରିବ ନା 4 ମାର୍କ ପାଇଲା। ଏଠି ସର୍ଟ ଟାଇପ୍ କୋଶ୍ଚିନ୍ ଆମେ କ'ଣ ଦେଖିଲେ ନା ଚଉତିଶା କ'ଣ, ଉଲ୍ଟା ଚଉତିଶା କ'ଣ ଏଠି ଆମେ ଦେଖିଲେ। ଦେନ୍ ଏଠି କ'ଣ ଆସିଛି? ଲଙ୍ଗ୍ ଟାଇପ୍ରେ ଚଉତିଶା ଆସିଛି। ତାମାନେ ତୁମେ ଭାବ, ଯଦି ତୁମେ ଗୋଟେ ଟପିକ୍କୁ କଭର୍ କରୁଛ, ଦେନ୍ ତୁମର ସେଠାରେ ଲଙ୍ଗ୍ ଟାଇପ୍ ମିନ୍ସ 15 ମାର୍କସ୍ ଥୁଆ, ଦେନ୍ ତୁମର ସେଥିରୁ ସର୍ଟ ଟାଇପ୍ କୋଶ୍ଚିନ୍ରେ ମଧ୍ୟ ଯାହା ଆସିବ ଥୁଆ। ତ ପିଲାମାନେ, ଦେଖିହେଲା। ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ କୋର୍ 2 ଓଡ଼ିଆ ଅନର୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆଲୋଚନା କଲେ। ତ ବାକି ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଲା, ମିନ୍ସ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଓ ସର୍ଟ ଟାଇପ୍ କୋଶ୍ଚିନ୍, ଏହା ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।